ବର୍ତ୍ତମାନ କଥା କହୁଛି, ମାଟିର ପୁଅ ହେଉଛି ଘାସିରାମ ମାଝୀ, ଯିଏକି ଦୀର୍ଘ ବର୍ଷ ହେବ ସେଠି ଜଣେ ଲୋକପ୍ରିୟ ନେତା ଭାବରେ ପରିଚିତ। ଗ୍ରାସ ରୁଟ୍ରେ ସେ ଜଡ଼ିତ, ଲୋକମାନଙ୍କର ବିଭିନ୍ନ ଭଲମନ୍ଦ ବିଭିନ୍ନ ଡେଭଲପମେଣ୍ଟାଲ କାମରେ ସେ ଜଡ଼ିତ, ଲୋକଙ୍କ ପାଖରେ 24 ଘଣ୍ଟା ସେ ସୁଖ ଦୁଃଖର ସାଥୀ ହେଇ ରହିଛନ୍ତି। ତାପରେ ସେ ହେଉଛନ୍ତି ଜଣେ ଟ୍ରାଇବାଲ ଆକ୍ଟିଭିଷ୍ଟ। ଟ୍ରାଇବାଲ ଆକ୍ଟିଭିଷ୍ଟ ସେଠି 40% ଭୋଟର ହେଉଛନ୍ତି ଟ୍ରାଇବାଲ। ସେ ଟ୍ରାଇବାଲ ପିପୁଲମାନଙ୍କ ପାଇଁ ସେ ବିଗତ ଦିନରେ ବହୁତ କିଛି ଅନେକ କାମ କରିଛନ୍ତି। ତା ବାଦ କିଛି ଅଳ୍ପ 25% ରହିଛି OBC vote.
କୁହାଯାଉଛି ଯୋଉ 95ରୁ ଅଧିକ ଆଦିବାସୀ ଭୋଟର ରହିଛନ୍ତି, ସବୁ ଭୋଟ କଣ କଂଗ୍ରେସକୁ ଯିବ ନା ଭୋଟ ଡିଭିଜନ ହେବ, କଣ ଆପଣ ଅଙ୍କ କଷିଛନ୍ତି?
ତେଣୁ ଦେଖନ୍ତୁ, 2024 ନିର୍ବାଚନରେ ଆମର କଂଗ୍ରେସ ପ୍ରାର୍ଥୀ ମିଳିଥିଲା ପାଖାପାଖି 51,000 ଭୋଟ। ଇଏ ଇଣ୍ଡିପେଣ୍ଡେଣ୍ଟ ପ୍ରାର୍ଥୀ ଥିଲେ ଘାସିରାମ ମାଝୀ, 51,000 ଭୋଟ, ଆଉ ପିସି ସଭାପତି ପାଇଥିଲେ 15,000 ଭୋଟ।
ପିସି ଶତପଥୀ ମାତ୍ର ସେତେବେଳେ 15,000 ଭୋଟ ପାଇଥିଲେ।
ତେଣୁ ଏମିତି ଯଦି ଆମେ ମିଶାଇବା ତାହେଲେ ସେଇଟା ହେଉଛି 66, ଯାହାକି 36, 37% ଭୋଟକୁ କ୍ରସ୍ କରିବ। ତେଣୁ ସେଇ ଭୋଟ ତ ଆମ ହାତରେ ରହିଛି। ତେଣୁ ତା ବାଦ ଯେଉଁ ଲୋକପ୍ରିୟତା ରହିଛି ବର୍ତ୍ତମାନ ଏଇ ବର୍ଷେ ଭିତରେ, ଯେମିତିକି ବିଜେପି ସରକାର ଫେଲିୟର ହେଇଛି ବିଭିନ୍ନ ପ୍ରସଙ୍ଗକୁ ନେଇ, ତାହା ଲୋକଙ୍କୁ ହଟ୍ କରିଛି, ଯେଉଁଥିପାଇଁ କି ଲୋକେ ବର୍ତ୍ତମାନ ଭୋଟ ଦେବେ କଂଗ୍ରେସକୁ, ତାହା ହିଁ ଲୋକେ ଡିସାଇଡ଼ କରିସାରିଛନ୍ତି। ଆଉ କଂଗ୍ରେସର ମଧ୍ୟ ହୃଦବୋଧ ଯେ ଏଥର ବାଜିଗର ହେବ କଂଗ୍ରେସ। କାରଣ ଆପଣମାନେ ଦେଖିବେ କିଭଳି ଭାବରେ ଇଏ ବିଜେଡ଼ି ବିଜେପି ଦୁଇ ପାର୍ଟି, କିନ୍ତୁ ସେମାନେ ହେଉଛନ୍ତି ଭାଇ ଭାଇ। ସେ ତାଙ୍କର ମିଳିତ ଗୋଟେ ଚକ୍ରାନ୍ତ ଅଛି। ଏଠି ଦେଖୁନାହାନ୍ତି ଆପଣ, ତାଙ୍କର ପ୍ରାର୍ଥୀ ମିଳିଲେନି। ବିଜେଡ଼ି ଭାଇ କହୁଥିଲେ ଯେ ବାହାରୁ ସେ ତାଙ୍କର ପ୍ରାର୍ଥୀ ମିଳିଲେନି, ବିଜେପି ବାଲା ତାଙ୍କୁ ଭଡ଼ାରେ ନେଲେ, ମାନେ ଆମଦାନୀ କରିକି ନେଲେ। ଏପଟେ ବିଜେଡ଼ିରେ ମଧ୍ୟ ପ୍ରାର୍ଥୀ ନାହିଁ, 160 କିଲୋମିଟର ଦୂରରୁ ଜଣେ ପ୍ରାର୍ଥୀ ଆଣିଲେ। ମାଟିର ପୁଅ ହେଉଛି ଆମର ଘାସିରାମ ମାଝୀ। ତେଣୁ
ଓକେ, ଆପଣ ମଧ୍ୟ ଘାସିରାମ ମାଝୀଙ୍କୁ ନେଇ ବହୁତ କନଫିଡେଣ୍ଟ ଅଛନ୍ତି ଶ୍ରୀଯୁକ୍ତ।
କନଫିଡେଣ୍ଟ ଆମେ ଅଛୁ।
ଓକେ, ସତ୍ୟ ସୁନ୍ଦର ଭଞ୍ଜ ବରିଷ୍ଠ ସାମ୍ବାଦିକ ମଧ୍ୟ ଅଛନ୍ତି। ଆପଣ କିଛି ଦିନ ହେବ ଦେଖୁଛନ୍ତି ସେଠାକାର କେମିତି ସ୍ପେକୁଲେସନ ଚାଲିଛି, ଅନେକ କାଲକୁଲେସନ ମଧ୍ୟ କରାଯାଉଛି, ତିନି ଦଳ ଅଙ୍କ ମଧ୍ୟ କଷୁଛନ୍ତି। ଆମେ ପୂର୍ବରୁ ଅନେକ ଗୁଡ଼ିଏ ଉପନିର୍ବାଚନ ଦେଖିଛେ, ଏଥର ଉପନିର୍ବାଚନ ଟିକେ ଭିନ୍ନ ବୋଲି ଆପଣ ବରିଷ୍ଠ ସାମ୍ବାଦିକ ଭାବରେ ଭାବୁଛନ୍ତି କି? ଏବଂ ବିଶେଷ କରିକି ଆଦିବାସୀ ଫ୍ୟାକ୍ଟର, ମହିଳା ଫ୍ୟାକ୍ଟର ଏବଂ ଅନୁକମ୍ପା ଫ୍ୟାକ୍ଟର କେତେ ଗୁରୁତ୍ୱ ରଖୁଛି?
ଦେଖନ୍ତୁ, ଏଇ ଯେଉଁ ନୂଆପଡ଼ା ଉପନିର୍ବାଚନ ହେବ ନଭେମ୍ବର 11ରେ, ନିଶ୍ଚିତ ଭାବରେ ଟିକେ ମୁଁ ଡିଫରେଣ୍ଟ ୱେରେ ଦେଖୁଛି। କିନ୍ତୁ ଦେଖନ୍ତୁ, ଏ ତିନି ଦଳର ପ୍ରବକ୍ତା କହିଲେ, ନିଜ ନିଜ କଥା କହିଲେ, ନିଜ ନିଜ ଦଳର ନିଜର କ୍ୟାଣ୍ଡିଡେଟ୍ କେମିତି କେତେ ଅଛି କ'ଣ ଅଛି, କିନ୍ତୁ ସେଠାକାର ସମସ୍ୟା କ'ଣ ନା ବିଗତ ଦିନରେ ଆଲୋଚନା ନା ହେଇଛି ନା ଆଜି ହେଇଛି। ମୁଁ ଗୋଟିଏ କଥା ମୁଁ କହିବି, ଯିଏକି ଦିବଙ୍ଗତ ନେତା ରାଜୁ ଢୋଲକିଆ, ରାଜୁ ଭାଇ ଢୋଲକିଆ ଯିଏ ଥିଲେ, ସେ ପ୍ରଥମରେ ସ୍ୱାଧୀନରେ ଜିତିଥିଲେ, ତା ପରବର୍ତ୍ତୀ ସମୟରେ ତିନିଥର ଜିତିଲେ। ରାଜୁ ଭାଇ ଢୋଲକିଆ ଜିତିବାର ମାନେ ହେଲା ସେ ଭୋଟ ପାଉଥିବାର ଗୋଟିଏ କଥା ଥିଲା, ତାଙ୍କୁ ଲୋକେ ପାଣି ବାବା କହନ୍ତି। ଦେଖନ୍ତୁ, ସେ ନୂଆପଡ଼ା ଅଞ୍ଚଳ ହେଉଛି ଫ୍ଲୋରାଇଡ଼୍ ଦ୍ୱାରା ଆତଙ୍କିତ, ଏକୁଟ ମାଇଗ୍ରେସନ୍, ଆଉ ଗାଁ ଗାଁରେ ପାଣିର ବ୍ୟାପକ ଅଭାବ। ସେ ଗାଁ ଗାଁକୁ ପାଣି ଟ୍ୟାଙ୍କର ପଠେଇକି ଗାଁ ଗାଁରେ ଲୋକଙ୍କୁ ମୋତିଆବିନ୍ଦୁ ପରୀକ୍ଷା କରିକି ସେ ଗୋଟେ ଇମେଜ୍ ସୃଷ୍ଟି କରିଥିଲେ, ଯେଉଁଥିପାଇଁ ସେ ନିର୍ବାଚନ ଜିତୁଥିଲେ। ସେ ଆଜି ଦିନରେ ନାହାନ୍ତି, ତାଙ୍କ ପୁଅ ତାଙ୍କ ନାଁରେ ଭୋଟ ମାଗୁଛି। ସେଇଟା ଯଦି ରିଫ୍ଲେକ୍ଟ ହୁଏ, ତାଙ୍କ ବାପାଙ୍କର ଯେଉଁ କାର୍ଯ୍ୟକଳାପ ଯେଉଁ ରିଫ୍ଲେକ୍ଟ ହୁଏ, ସେ ଆକାରରେ ସେ ଅଧିକ ଭୋଟ ପାଇବାର ଚାନ୍ସେସ୍ ଅଛି। କିନ୍ତୁ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ସେଠି ଯେଉଁ କଂଗ୍ରେସର କ୍ୟାଣ୍ଡିଡେଟ୍ ଅଛନ୍ତି ଘାସିରାମ ମାଝୀ, ସେ ବାରମ୍ବାର ନିର୍ବାଚନ ଲଢ଼ିଛନ୍ତି, ଚାରିଥର ନିର୍ବାଚନ ଲଢ଼ିଛନ୍ତି, ଭୋଟ ବ୍ୟବଧାନ ତାଙ୍କର ବଢ଼ିଛି। ସେ ଯେଉଁ ତିନି କମ୍ୟୁନିଟି, ଆପଣ ଯଦି ତିନି କମ୍ୟୁନିଟିରୁ ଆସୁ,
ନାଇଁ, ଆଦିବାସୀ ଭୋଟ ସବୁ କଣ କଂଗ୍ରେସକୁ ଯିବ କି? କଂଗ୍ରେସ ଯୋଉ କନଫିଡେଣ୍ଟ ରଖିଛି କି ଆଦିବାସୀ ଗୋଟେ ବଡ ଭୋଟ ବ୍ୟାଙ୍କ ରହିଛି, ଘାସିରାମ ମାଝୀଙ୍କ ସପକ୍ଷରେ ଯିବ ବୋଲି ଆପଣ ଭାବୁଛନ୍ତି?
ମୁଁ ତ ଭାବୁଛି ଘାସିରାମ ମାଝୀ କଂଗ୍ରେସ ଏବଂ ବିଜେପି କ୍ୟାଣ୍ଡିଡେଟ୍ ଯେଉଁ ଅଛନ୍ତି ଜୟ ଢୋଲକିଆ, ତାଙ୍କ ସପକ୍ଷରେ ଯିବ। କାହିଁକିନା ବାପା କରିଥିବା କାମ ଆଦିବାସୀମାନଙ୍କ ପାଇଁ କରିଥିଲେ। ତ ଯେଉଁ ଆଦିବାସୀର ବୁଢ଼ୀମାର ମୋତିଆବିନ୍ଦୁ ଟେଷ୍ଟ କରିଛନ୍ତି, ଚଷମା ପିନ୍ଧେଇଛନ୍ତି, ପାୱାର ଗ୍ଲାସ୍ ପିନ୍ଧେଇଛନ୍ତି, ସେ ମାଟା ତାଙ୍କୁ ହିଁ ଦେବ,
ମାନେ ଆଦିବାସୀ ଭୋଟଟା ଡିଭାଇଡ ହେବ, ଡିଭିଜନ ହେବ ବୋଲି ଆପଣ କହୁଛନ୍ତି?
ଡିଭିଜନ ହେବ ଦୁଇ ଜଣ। କିନ୍ତୁ ବିଜେଡ଼ି ସେଠି ବହୁ ପଛରେ ପଡ଼ିଯାଇଛି।
ଆଚ୍ଛା।
ବିଜେଡ଼ିକୁ ଲୋକ ସାଧାରଣତଃ ବିଶ୍ୱାସରେ ଏବେ ନେଇନାହାନ୍ତି। ଯେଉଁ ବିଜେଡ଼ି ଯେଉଁ ପ୍ରକାର ସେଠି ଯେଉଁ କ୍ୟାଣ୍ଡିଡେଟ୍ ସିଲେକ୍ସନ୍ ପାଇଁ ଯେଉଁ ପ୍ରକାର ଏଇଟା ନେଲା, ରୋଲ୍ ପ୍ଲେ କଲା, ଆଉ ମହିଳାକୁ ଆଣିଲା, କେଉଁଠୁ ଆଣିଲା ଯେ 2024 ନିର୍ବାଚନରେ 29,000ରୁ ଉର୍ଦ୍ଧ୍ୱ ଭୋଟରେ ଯେ ହାରିଛନ୍ତି, ତାଙ୍କୁ ମହିଳା ଭୋଟର କରିକି, SC voter କରିକି ସେଠି ନେଇକି ଛିଡ଼ା କରିଛି। ସେଠି 13%ରୁ କମ୍ ଅଛନ୍ତି ଭୋଟ, SC voter, ସେ ଭୋଟର ବି ପାଇବେନି।
ତୁମନାଥ ବାବୁ, ଯେତେବେଳେ ଏ କଥା ମଧ୍ୟ ଚର୍ଚ୍ଚା ହେଉଛି କି ଆତ୍ମସମର୍ପଣ କାଳେ ବିଜେଡି କରିଦେଇଛି, ଯାହା ରାଜନୈତିକ ବିଶେଷଜ୍ଞଙ୍କ କହିବା କଥା, ଯାହା ଭାରତୀୟ ଜନତା ପାର୍ଟିକୁ ଫାଇଦା ମିଳିପାରେ ବୋଲି କୁହାଯାଉଛି।
ଇଏ ଗୋଟେ ଆଜ୍ଞା ନେରେଟିଭ ସାରା ରାଜ୍ୟରେ ପ୍ରଚାର କରାଯାଉଛି ଯେ ବିଜୁ ଜନତା ଦଳ, ଆଜ୍ଞା ବିଜୁ ଜନତା ଦଳ ଆତ୍ମସମର୍ପଣ କରିବ। ବିଜୁ ଜନତା ଦଳ ଗୋଟେ ବୀଜକୁ ବପନ କରିକି, ବୀଜ ମଞ୍ଜି ଲଗେଇକି ଆଜି ମହାଦ୍ରୁମରେ ପରିଣତ କରିଥିବା ନବୀନ ପଟ୍ଟନାୟକ ବିଜୁ ଜନତା ଦଳକୁ ଆଜି ସାରା ରାଜ୍ୟରେ, ସାରା ଦେଶରେ ଓଡ଼ିଶାର ପରିଚୟ, ନୂଆ ପରିଚୟ ସୃଷ୍ଟି କରିଛନ୍ତି, ସେଇ ଦଳ ନିଜକୁ ଆତ୍ମସମର୍ପଣ କରିବ? ଇଏ ଗୋଟେ ନେରେଟିଭ୍ ଆଜ୍ଞା ଚାଲିଛି। ଯେତେବେଳେ କ୍ଷମତାସୀନ ଲୋକଙ୍କର ଯେତେବେଳେ ଚାଲେ, ପ୍ରଭାବ ଚାଲେ ନା, ଏଇଭଳିଆ ନେରେଟିଭ୍ ସବୁ ପ୍ରଚାର ହୁଏ। କିନ୍ତୁ ଆପଣ ଦେଖିବେ ନବୀନ ବାବୁ ଯେତେବେଳେ ଯିବେ, ନବୀନ ବାବୁଙ୍କୁ ଆପଣ ଦେଖିଲେ ଗଲା କାଲି ଜନ୍ମଦିନରେ ବାହାରିଲେ, କୋଉ ଭଳିଆ ଆକର୍ଷଣ ଲୋକଙ୍କ ନିକଟରେ। ତେଣୁ ନବୀନ ବାବୁ ଯେତେବେଳେ ନୂଆପଡ଼ା ଯିବେ ବୋଲି କହିଛନ୍ତି, ନୂଆପଡ଼ାରେ ପ୍ରଚାର କରନ୍ତୁ। ଏବଂ ଆମର ଯେଉଁ ସଂଗଠନ ଅଛି, ସାଙ୍ଗଠନିକ ସ୍ଥିତି ଅଛି ନୂଆପଡ଼ାରେ ଆଜ୍ଞା, ତିନି ଥର ରାଜୁ ଢୋଲକିଆ ଯେଉଁ ସେଠି ନିର୍ବାଚିତ ହେଇଥିଲେ, ନବୀନ ବାବୁଙ୍କର ବିକାଶମୂଳକ କାର୍ଯ୍ୟକୁ ନେଇ ସେ ଚାଲିଥିଲେ ଏବଂ ତାଙ୍କ ଆବର୍ତ୍ତମାନରେ ତାଙ୍କ ପୁଅ ମଧ୍ୟ କହିଥିଲେ, ଏଇଠି ନବୀନ ବାବୁ ଯାହା କହିବେ ମୋର ପିତୃତୁଲ୍ୟ, ମୁଁ ସବୁ କରିବି ବୋଲିକି। କିନ୍ତୁ ଶେଷ ମୁହୂର୍ତ୍ତରେ କିଭଳି ୱାସିଂ ମେସିନରେ ସେ ପଶିଲେ, ବିକ୍ରି ହେଇଗଲେ, ସେ ଓଡ଼ିଶାବାସୀ ଜାଣିଛନ୍ତି।
କିନ୍ତୁ
ପଚାରିବେ ଜୟ ଢୋଲକିଆଙ୍କୁ, ପଚାରିବେ ସେଠି।
ତାର ଉତ୍ତର ଦେବେ ସୁରତ ବାବୁ ଦେବେ।
କିନ୍ତୁ ନବୀନ ବାବୁ ଯେଉଁ ପ୍ରାର୍ଥୀକୁ ଘୋଷଣା କରିଛନ୍ତି, କେବଳ ସିଏ ଜଣେ ଦକ୍ଷ ନେତ୍ରୀ ନୁହନ୍ତି, କେବଳ ଓଡ଼ିଶାରେ ମହିଳାମାନଙ୍କ ସୁରକ୍ଷା ପାଇଁ ଗଲା 16 ମାସ ହେଲା ସ୍ୱର ଉତ୍ତୋଳନ କରିନାହାନ୍ତି, ତା ସହିତ ତାଙ୍କର ଓରିଜିନ୍, ଫ୍ୟାମିଲି ଓରିଜିନ୍ ରୁଟ୍ ଦେଖିବେ, ନୂଆପଡ଼ା ନିର୍ବାଚନ ମଣ୍ଡଳୀରୁ ଅଛି।
କିନ୍ତୁ ଆପଣଙ୍କ ଦଳର ବରିଷ୍ଠ ନେତା ଲମ୍ବୋଧର ନିଆଲ ଦଳ ଛାଡ଼ିଲେ, ବହୁ ସରପଞ୍ଚ ସମିତି ସଭ୍ୟ ଗତକାଲି ଦଳ ଛାଡ଼ିଲେ, ତାର କିଛି ପ୍ରଭାବ ପଡ଼ିବ ନା ନାହିଁ?
ତେଣୁ ଆଉଟସାଇଡର ଯଦି ମୁଖ୍ୟମନ୍ତ୍ରୀ କହିବେ, କିଛି ଆପତ୍ତି ନାହିଁ ଆଜ୍ଞା। ଦଳର ଶୁଣନ୍ତୁ,
ପୂର୍ବରୁ ସମୟ ଥିଲା ସୁରତ, ଆପଣ ଦେଖନ୍ତୁ ତୁମନାଥ ବାବୁ, ଦଳର ନେତାମାନେ, ଗ୍ରାସ ରୁଟ୍ର ନେତାମାନେ ବୁଝି ଯାଉଥିଲେ, କିନ୍ତୁ ଆଜିର ଦିନରେ କାହିଁକି ଏତେ ଅବୁଝା? ଫୋନ କଲେ ମଧ୍ୟ ଉଠାଉନାହାନ୍ତି, କାହିଁକି ଏଭଳି ଗୋଟେ ସ୍ଥିତି?
ଉପନିର୍ବାଚନ ସମୟରେ ଏଭଳିଆ କିଛି ହଲଚଲ ଦେଖିବାକୁ ମିଳେ, କିନ୍ତୁ ତା ସତ୍ତ୍ୱେ ଯେତେବେଳେ ଦଳର ନେତା ଠିକ୍ ଅଛନ୍ତି, ନେତାଙ୍କ ପ୍ରତି ଲୋକଙ୍କର ଭରସା ଅଛି, ବିଶ୍ୱାସ ଅଛି, ଆପଣ ରେଜଲ୍ଟ ବି ସେଇ ରକମର ଦେଖିବେ।
ଯଦି କଣ ହବ ରେଜଲ୍ଟ?
ଆଜି ଆପଣ କହୁଛନ୍ତି ନା ଆଉଟସାଇଡର ବୋଲିକି, କୋଉଠି ନା କୋଉଠି ଉଭୟ ରାଜନୈତିକ ଦଳର ଟିକେ ଭୟ ଅଛି ଯେ ସ୍ନେହାଙ୍ଗିନୀ ଛୁରିଆ ଭଳିଆ ଜଣେ ଟାଣୁଆ ନେତ୍ରୀ ଆସିବେ ଏବଂ ନବୀନ ବାବୁ ପ୍ରଚାରକୁ ଆସିବେ, ସେଇ ଭୟ ଲାଗି କହୁଛନ୍ତି ଯେ ନାଇଁ, ଇଏ ରେସ୍ରେ ନାହାନ୍ତି ବୋଲିକି।
ସୁରତ ବାବୁ, କଣ ଆପଣ ବିଜେଡିକୁ ଡରୁଛନ୍ତି କି? ସୁରତ ବାବୁ, ବିଜେଡି କି ଆପଣ ଭୟ ଅଛି କି ଆପଣଙ୍କର?
ହଁ, ଭୟ ହେଉଛି ଏଇଥିପାଇଁ ଯେ ସବୁ ଲୋକ ଖାଲି ଚେୟାରମ୍ୟାନ୍ ସରପଞ୍ଚ ନୁହଁ, ପୂର୍ବତନ ସାଂସଦ ପ୍ରାର୍ଥୀ ଅନ୍ୟାନ୍ୟ ଯେତେ ଯେତେ ଦାମୀ ଦାମୀ ଲୋକ ସମସ୍ତେ ଦଳ ଛାଡ଼ୁଛନ୍ତି। ମାନେ ଏ ଦଳଟା କ'ଣ ଶୂନ ହେଇଯିବ କି?
କେତେ ଗର୍ବିତ ଆପଣ, କେତେ ଗର୍ବିତ ଆପଣ, ଆପଣଙ୍କର ଏତେ ସଂଗଠନ ଅଛି, ବିଜୁ ଜନତା ଦଳ ଲୋକଙ୍କୁ ନେଇକି କି ଗର୍ବ ଅନୁଭବ କରୁଛନ୍ତି?
ଗଣତନ୍ତ୍ରରେ ଗଣତନ୍ତ୍ର ଗୋଟେ ଅଶୁଭ ଲକ୍ଷଣ ଦେଖାଦେବ କି? ଏଇଟା ଗୋଟେ ସମସ୍ୟା। ଏ ଡରଟା ଅଛି ଯେ ଗୋଟେ ଗତକାଲିରେ ସରକାର ଥିବା ଦଳଟା କ'ଣ ବୁଡ଼ିଯିବ କି, ଏ ଦଳରେ କେହି ରହିବେନି କି ବୋଲି ଲକ୍ଷଣ ଯୋଉ ଏଇ ଡରଟା ଅଛି।
ନାଇଁ ଆଜ୍ଞା, ବହି ଯାଉଥିବା ନଦୀରୁ ପାଣି ଗଲେ ଖାଲି ସ୍ଥାନ ରହେନି, ଅନ୍ୟମାନେ ପୂରଣ କରନ୍ତି।
ବାକି ଯୋଉ କଥା କୁହାଗଲା, ମୋର ମାନେ ତମ ଟାଇମ୍ରେ କହିବ, ମୋ ଟାଇମ୍ରେ ବି କହିବା, କେମିତି ହେବ?
ଆପଣ ଦେଖିବେ, ଆପଣ ଯୋଉମାନଙ୍କୁ ନେଇକି ଗର୍ବ ଅନୁଭବ କରୁଛନ୍ତି, ଯଦି ନବୀନ ବାବୁଙ୍କ ପ୍ରତି ଆସ୍ଥା ଅଛି, ନବୀନ ବାବୁଙ୍କ ସହିତ ଲୋକ ଅଛନ୍ତି, ତାହେଲେ କିଛି ଲୋକଙ୍କୁ ନେଇଗଲେ ଆପଣ କଣ ଫରକ ପଡ଼ିବ?
ପୁଣି ମୁଁ ତ ପୁଣି କହିବି ନା ଯେ ଏମିତି ପ୍ରଚାର କଲେ ହେବନି। ଏଇଟା ଲୋକ କହିବା ଦରକାର। ତମେ ତମ ଦଳର ନେତ୍ରୀଙ୍କି ଭଲ ନେତ୍ରୀ କହିଲେ ହେବନି, ଜନତା କହିବା ଦରକାର ଯେ ବିଜେଡ଼ିର ନିଷ୍ପତ୍ତିଟା ଠିକ୍ ଅଛି।
ସେଇଟା
ଯଦି ଜନତା କହୁଥିବେ, ତା ପରିଣାମ ବି ଜଣାପଡ଼ିଯିବ। ଏବେ ପ୍ରତିଦିନ ଯାହା ଦେଖାଯାଉଛି ସେଥିରେ
ସୁରତ ବାବୁ, ବିଜେପି ପାଖରେ କଣ ପ୍ରାର୍ଥୀ ନଥିଲା କି, ଯୋଉଥିପାଇଁ ବିଜେଡି କହୁଛି ଆମ ଦଳର ପ୍ରାର୍ଥୀଙ୍କୁ ନେଇକି ସେ ପ୍ରାର୍ଥୀ କଲା ବୋଲି?
ମୁଁ ତାର ଉତ୍ତର ନଗଦରେ ଆପଣଙ୍କୁ ଦେଇଛି, ସ୍ପଷ୍ଟ ଭାବରେ ଦେଇଛି। ଏଇଟା ଓଡ଼ିଶାରେ ବା ରାଜନୀତିରେ ଏଇଟା ପ୍ରଥମ ଉଦାହରଣ ନୁହେଁ। ପ୍ରତ୍ୟେକ ଦଳ ତାଙ୍କର ଜନାଧାର ବଢ଼ାଇବା ପାଇଁ ଉଦ୍ୟମ କରିଥାନ୍ତି। ନିଜର ସଂଗଠନ ଥାଇକିରି ମଧ୍ୟ 24 ବର୍ଷ ଶାସନ କଲା ପରେ ବିଜେଡ଼ି ପ୍ରତିଥର ନୂଆ ନୂଆ ଲୋକଙ୍କୁ ଅନ୍ୟ ଦଳରୁ ନେଇକରି ପ୍ରାର୍ଥୀ କରୁଥିଲା। ଆଜି ଗୋଟେ ନୂଆକିରି ହେଇନି ଏ କଥା।
ଆଜ୍ଞା, ପୃଥିବୀର ସବୁଠୁ ବଡ ରାଜନୈତିକ ଦଳ କହୁଛନ୍ତି ଏବଂ ପାର୍ଟି ଭିତରେ ଡିଫରେନ୍ସ, ପାର୍ଟି ଭିତରେ ଡିଫରେନ୍ସ।
ତେଣୁ ଆପଣ ଏଟା ପଚାରିବାର, ଏଇଟା ପଚାରିବାର କୌଣସି ଆଶ୍ଚର୍ଯ୍ୟ ହେବାର କିଛି କାରଣ ନାହିଁ, କିଛି କଥା।
ଭାରତୀୟ ଜନତା ପାର୍ଟି ବିଶ୍ୱର ସବୁଠୁ ବଡ ରାଜନୈତିକ ଦଳ, ଅନ୍ୟ ଦଳରୁ ପ୍ରାର୍ଥୀ ଆଣିକି ପ୍ରାର୍ଥୀ ଦଉଛନ୍ତି, ଲଜ୍ଜା ଲାଗୁନି ଆଜ୍ଞା?
ସେଇ ଯୋଉ ଜାଗା, ତା ଡିଫରେନ୍ସ ହେଉଛି ସେଇଠି ଯିଏ ଭୁଲ କରୁଥିବ ଏଇଠିକି ଆସିଲେ ବାଟକୁ ଆସିବ, କାରଣ ଏଠି ଏକ ନମ୍ବର ଲୋକ।
ଆଜ୍ଞା, ପ୍ରାର୍ଥୀ ପାର୍ଟି ଭିତରେ ଡିଫରେନ୍ସ, ଆପଣଙ୍କ ଆଦର୍ଶ ସଂସ୍କାରରୁ ଅଛି, ଆପଣଙ୍କ ଆଦର୍ଶ ଅଲଗା।
ଏଠା ବ୍ୟବସ୍ଥାଟା ହେଉଛି ପରିଷ୍କାର ନିର୍ମଳ ଏବଂ ଏଠି ଗୋଟେ ଗଣତାନ୍ତ୍ରିକ ପଦ୍ଧତିରେ ଏ ପାର୍ଟିଟା ଚାଲେ। ଏଠି କେହି ବ୍ୟକ୍ତି ଚଲାନ୍ତିନି। ଏଠି ବାହାର ରାଜ୍ୟର ଲୋକ ପାର୍ଟିକି ଚଲାନ୍ତିନି ଯେ ଏଠିକି ଆଉ କାହାର ମାନେ ମନ ଇଚ୍ଛା କରିଦେବେ।
ନାଇଁ
ଏଠି ଗୋଟେ କଲେକ୍ଟିଭ ଲିଡରସିପ୍।
ସେ ବଢିଆ ବଢିଆ ପଏଣ୍ଟ କହିଲେ ଆଜ୍ଞା, ବା ଅନ୍ୟ ରାଜ୍ୟର ଲୋକ ବୋଲି କହିଲେ।
ତେଣୁ ସେ କଲେକ୍ଟିଭ ଲିଡରସିପରେ
କଣ ହେଇଛି ଆଜ୍ଞା ଆଜି ରାଜ୍ୟର ଅବସ୍ଥା?
ହଁ,
ଆଜି ଓଡ଼ିଶାରେ ଶାସନ ଚାଲିଛି କୋଉ ରାଜ୍ୟରୁ କଣ୍ଟ୍ରୋଲ ହଉଛି ଆଜ୍ଞା? ଆପଣ ପ୍ରତ୍ୟେକ ଜିନିଷରେ ଦେଖିବେ ବାହାର ରାଜ୍ୟର ଲୋକମାନେ ଆସି ଠିକାଦାରୀ କରୁଛନ୍ତି, ବାହାର ରାଜ୍ୟର ଲୋକ ଆସି ଟେଣ୍ଡର ନେଉଛନ୍ତି,
ଓକେ,
ଏଇ କଥା କେବଳ ମାନେ ମୁଁ ମାନେ ଯୋଉ
ବାହାର ରାଜ୍ୟର କମ୍ପାନୀ ମାନଙ୍କୁ ଦାୟିତ୍ୱ ଦିଆଯାଉଛି।
ଠିକ ଅଛି,
ତାମିଲନାଡୁ
ଆପଣ ଆହୁରି ଅନ୍ୟ ରାଜ୍ୟ
ଆମେ
କଣ୍ଟ୍ରାକ୍ଟର ଆସିଥିଲେ ଆମେ କହୁଥିଲୁ ବୋଲି ତମେ ଆଜି କହୁଛ।
କଥା କହୁଛନ୍ତି, ଲଜ୍ଜା ଲାଗିବା କଥା ଆଜ୍ଞା।
ଆଗକୁ ଆଲୋଚନା କରିବା ଆକୁ ନେଇକି।
ଆମେ ତାମିଲନାଡୁ କଥା କହୁଥିଲୁ ବୋଲି ତମେ ଆଜି କହୁଛ।
ନାଇଁ, ଆମେ କାହିଁ କହିବୁ ଆଜ୍ଞା?
ସେତେବେଳେ ସବୁ କଥା ତାମିଲନାଡୁ ବାଲା କରୁଥିଲେ, ତମ ସରକାର ସବୁ ତାମିଲନାଡୁ କରୁଥିଲା।
ଆମେ ଗୁଜୁରାଟ କହୁନୁ, ଆପଣ ନିଜେ କହୁଛନ୍ତି ଆମେ ଗୁଜୁରାଟ ବିଷୟ କହୁନୁ, ଆମେ ଗୁଜୁରାଟ କହୁନୁ।
ଏଇଟା ଜାତୀୟ ଦଳ।
ଆପଣଙ୍କ ଆହୁରି ଅଭ୍ୟାସ ଅଛି, ବିରୋଧୀ ଦଳରେ ଅଛନ୍ତି ବୋଲି ବର୍ତ୍ତମାନ ବି ଭାବୁଛନ୍ତି ଆପଣ ନିଜକୁ ନିଜେ ଶାସନର ଦାୟିତ୍ୱ ନେଲେଣି, ଏଇଟା ବୁଝିପାରୁନାହାନ୍ତି।
ପୁରା ଦାୟିତ୍ୱର ସହିତ ଭାରତୀୟ ଜନତା ପାର୍ଟି ଯାହା କରିବା କଥା କରୁଛି।
ଆମେ କଣ ଗୁଜୁରାଟ ନାଁକୁ ଉଠେଇଛୁ?
ଏଇଟା ଲୋକ ଯୋଉଦିନ ଭାବିବେ ଭୁଲ କରୁଛି, ସେଦିନ ଲୋକ ନିଷ୍ପତ୍ତି। ଏବେ ସାରା ଓଡ଼ିଶା ଲୋକ ଯୋଉ ଧାରାରେ ଯାଇଥିଲେ ନୂଆପଡ଼ା ସେଇ ଧାରାରେ ଯାଉଛି।
ଲୋକେ କଣ ଭାବୁଛନ୍ତି ଆଜ୍ଞା? 15 ମାସର 16 ମାସର ଅନୁଭବଟା
କେବଳ ରାଜୁ ଢୋଲକିଆ ପାଇଁ ଜିତିଥିଲ, ଏବେ ରାଜୁ ଢୋଲକିଆ ତମ ସାଙ୍ଗେ ନାହାନ୍ତି,
ଓକେ,
ନୂଆପଡ଼ାରେ ଆପଣ ଦେଖିଥିବେ,
ତାଙ୍କ ପରିବାର ତୁମ ସହ
ଜଗଦାନନ୍ଦ ବାବୁ,
ନୂଆପଡ଼ାରେ ଦେଖିଥିବେ ଆଜ୍ଞା।
ନାହାନ୍ତି।
ଜଗଦାନନ୍ଦ ବାବୁ, ଭକ୍ତ ଦାସ ପୁରା ଜି ଜାନ ଲଗେଇ ଦେଇକି ସବୁ ମତଭେଦକୁ ଭୁଲି ସବୁ ବିଷ ପାନ କରିକି ବର୍ତ୍ତମାନ ପ୍ରଚାର ଜୋରଦାର କରୁଛନ୍ତି ଘାସିରାମଙ୍କ ପାଇଁ କି କଂଗ୍ରେସ ପାଇଁ ଗୋଟେ ଏସସି ଷ୍ଟେଟ୍ ଯେତିକି।